ରାୟଗଡ଼ା ଡିଏଫଓଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଡିଏଫଓ ବିଜୟ କୁମାର ପରିଡ଼ା ରହୁଥିବା ଗାନ୍ଧିନଗର ସ୍ଥିତ ସରକାରୀ ବାସଭବନଠାରେ ଆଜି ସକାଳୁ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉ କରିଛି। ରାୟଗଡ଼ା, ଭୁବନେଶ୍ୱର ସମେତ 4ଟି ଜିଲ୍ଲାରେ 7ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଜାରି ରଖିଛି। ମାଉଡ଼ି ବାରିକ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାଉଡ଼ି, ରାୟଗଡ଼ା ଡିଏଫଓଙ୍କର ଇଏ ବାସଭବନରେ ଚଢ଼ାଉ ଚାଲିଛି, ଏହା ସହିତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍, ଭୁବନେଶ୍ୱରର ମଧ୍ୟ 4ଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନର ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସିଧା, ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ବାସଭବନରେ ବର୍ତ୍ତମାନ ରାୟଗଡ଼ାରେ ଯୋଉ ଭିଜିଲାନ୍ସ ରେଡ୍ ଚାଲିଛି, ତେବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ଚନ୍ଦା ପାହାଡ଼ ବୋଲି ଥିଲା, ସେଇ ଜାଗାରେ 3 କୋଟି ଟଙ୍କାର ବୃକ୍ଷରୋପଣ କରାଯାଇଥିଲା ଆଉ ସେଥିରେ ଦୁର୍ନୀତି ହେଇଥିଲା। ଏ ନେଇ ସୂଚନା କର୍ମୀ ଯିଏ ଥିଲେ ରବୀନ୍ଦ୍ର ପାଠକଣ୍ଡାଳ, ସିଏ ଏ ନେଇ ମକଦ୍ଦମା ରୁଜୁ କରିଥିଲେ। ତାଙ୍କର ମକଦ୍ଦମା ରୁଜୁ ବଳରେ ଆଜି ଭିଜିଲାନ୍ସର 5 ଜଣ ଟିମ୍ ଡିଏଫଓଙ୍କ ବାସଭବନରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସେଠାରେ ସର୍ଚ୍ଚ ଚାଲିଛି ଆଉ ଟିକିନିକି ସେଟା କାଗଜପତ୍ର ସହିତ ଯାହା ଡକୁମେଣ୍ଟ ଥାଏ, ଡକୁମେଣ୍ଟ ସହିତ ଏବଂ ତାଙ୍କର ଯୋଉ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି, ସେ ଅନୁଯାୟୀ ସବୁ ଖାନତଲାସ କରାଯାଉଛି। ବର୍ତ୍ତମାନ ସନ୍ଧ୍ୟା ରାଣୀ ସାହୁଙ୍କ ନେତୃତ୍ୱରେ ବର୍ତ୍ତମାନ 5 ଜଣିଆ ଟିମ୍ ରହିଛନ୍ତି। ତେବେ ଆମେ ଭିତରକୁ ଅବଶ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେବେ ଆମ ପାଖେ ଯୋଉ ସୂଚନା ଆଇନ ଯୋଉ କର୍ମୀ ଥିଲେ, ସେ ସୂଚନା କର୍ମୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କଣ ଥିଲା ଏଇ ଘଟଣା, ସେ ହଉଛି ରବୀନ୍ଦ୍ର ପାଠଖଣ୍ଡାଳ। ଭାଇ, କଣ କହିବେ, କଣ ଥିଲା ଆପଣ କରିଥିଲେ, ମକଦ୍ଦମା ରୁଜୁ କରିଥିଲେ, କଣ ଅଭିଯୋଗ ଥିଲା?
ଏଇଟା ଆମେ ଦୀର୍ଘ 18 ମାସ ହେଲା ଆମ ଗୋଟେ ଟିଡିପି ଆସୋସିଏସନ ନାମରେ ଆମେ ଗୋଟେ 3 ଜଣିଆ ବନ୍ଧୁ ଆମେ ଗଠନ କରିକି ଆ ଉପରେ ଆମେ ବିଭିନ୍ନ ଦିଗରୁ ଆମେ ତଦନ୍ତ କରିଥିଲୁ। ଆଉ ଏଇଠି ଯୋଉ ବୃକ୍ଷରୋପଣ ହେଇଥିଲା ମୁନିଗୁଡା ରେଞ୍ଜରେ, ପ୍ରସନ୍ନ ମିଶ୍ର ବୋଲି ଜଣେ ରେଞ୍ଜର ଥିଲେ, ତାଙ୍କ ପିରିୟଡରେ ଏଠି ଗୋଟେ ଲଣ୍ଡା ପାହାଡରେ ବୃକ୍ଷରୋପଣ, ଗଛ ବୃକ୍ଷ ଗଛ କାଟିଲେ, ତାପରେ ବୃକ୍ଷରୋପଣ କରିଛନ୍ତି। ଆଉ ଏ ଉପରେ ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ ସେ ତଦନ୍ତ କରିଥିଲା। ସେ ତଦନ୍ତ ରିପୋର୍ଟରେ ସେମାନେ ଦେଇଥିଲେ ପାଖାପାଖି 30 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଆଉ ତାଇ ସହିତ ବୃକ୍ଷ ଥିବା ବୃକ୍ଷ କାଟିକି ବୃକ୍ଷ ରୋପଣ କରାଯାଇଛି, ଚନ୍ଦା ପାହାଡରେ ମାଟି ନିଆଯାଇ ନାହିଁ, ଏମିତି ବିଭିନ୍ନ ପ୍ରକାର ଦିଗରୁ ତଦନ୍ତ ହେଇଥିଲା। ଏଇଠୁ ଯୋଉ ସାର ଯାଇଛି ରାୟଗଡ଼ାରୁ, ମୁଣ୍ଡରେ ବୋହିକି ସାର ମୁନିଗୁଡା ଯାଇଛି। ଏଇ ଗୋଟିଏ ଦିଗରୁ ନାହିଁ, ବିଭିନ୍ନ ଦିଗରୁ ତଦନ୍ତ କରାହେଇକି ତାଙ୍କ ରିପୋର୍ଟ ଦେଇଥିଲେ। ଆଉ ଆମେ ବି ପିସିସିଏଫ ଅଫିସରେ ବି ଅଭିଯୋଗ କରିଥିଲୁ। ଆଙ୍କ ନାଁରେ ସୂଚନା ଅଧିକାର ଆଇନରେ 9ଟି କେସ୍ ରହିଛି। ଆଉ ଲୋକାୟୁକ୍ତରେ ବର୍ତ୍ତମାନ 14 ତାରିଖରେ ଆର ହିୟରିଂ ହେଇଥିଲା। ଆଉ ଲୋକାୟୁକ୍ତ ବି 3 କୋଟି ଟଙ୍କାର ଦୁର୍ନୀତି ରଖିକି ମେମ୍ବର ଆଉ ଲୋକାୟୁକ୍ତ ଚେୟାରମ୍ୟାନ ପୁରା ଛାନିଆ ପଡିଯାଇଥିଲେ। ଆଉ ଏଇ ସବୁ ପ୍ରମାଣ ଆମେ ଯେତେବେଳେ ତାଙ୍କ ପାଖରେ ସବମିଟ କରିଥିଲୁ, ତାହାକୁ ନେଇକି ଆଜି ଯଦି ଭିଜିଲାନ୍ସ ରେଡ୍ ହେଇଛି, ଆମେ ଗର୍ବିତ ଯେ ରାଜ୍ୟରେ ବା କେନ୍ଦ୍ରରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ ନିଶ୍ଚିତ ସଫଳ ହଉଛି। ଆମେ 19ଟି ବିଭାଗକୁ ଲେଖିକି ଦେଇଥିଲୁ। ଆଉ ଆମର ଯୋଉ ଟିଡିପି ଆସୋସିଏସନ ଚେୟାରମ୍ୟାନ ବାଦଲ କୁମାର ତା, ସେ ଆମକୁ ବହୁତ ଦିଗ୍ଦର୍ଶନ ଦେଇକି ବିଭିନ୍ନ ପ୍ରକାର ସଂସ୍ଥାକୁ ଆମେ ଲେଖି ଦେଇଥିଲୁ।
ଆଚ୍ଛା, କହିବେ ଆପଣ ସଫଳ ହେଇଛନ୍ତି?
ନିଶ୍ଚିତ ଆମେ ତାକୁ ସଫଳ ବୋଲି କହିବୁ। ଆମେ 5T କି ଦେଇଥିଲୁ, ଦୁର୍ନୀତି ନିବାରଣକୁ ଦେଇଥିଲୁ, ଆଉ ସିବିଆଇ କି ଦେଇଥିଲୁ। ଏସବୁ ସିବିଆଇ ହେଲା ପରେ ଏଇଟା କଣ ଗୋଟେ କାର୍ଯ୍ୟକାରୀ ହେଇଛି ବୋଲି ଆମେ ଆଶାବାଦୀ ଅଛୁ।
ଦେଖନ୍ତୁ ସିଧା, ବର୍ତ୍ତମାନ ଯୋଉ ସୂଚନା କର୍ମୀ ଯିଏ ଇଏ କେସ୍ ମକଦ୍ଦମା ରୁଜୁ କରିଥିଲେ, ତାଙ୍କର କଥା ଶୁଣୁଥିଲେ ଯେ ତାଙ୍କ ଅନେକ ସ୍ଥାନରେ ଅଭିଯୋଗ କରିଥିଲେ। ତେବେ ଆଜି ଭିଜିଲାନ୍ସର ରେଡ୍ ଚାଲିଛି। ତେବେ ଆପଣ ଦେଖିପାରୁଛୁ, ମୁଁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ଯୋଉ 5 ଜଣ ଟିମ୍ ରହିଛନ୍ତି, ରେଡ୍ କରାଯାଉଛି, ଏଇଟା ହଉଛି ସେଇ ସ୍ଥାନ। ଆପଣ ଦେଖିପାରୁଥିବେ ଅଧିକାରୀ ମାନେ ଅଛନ୍ତି, କିଛି ନଥିପତ୍ର ସେମାନେ ଯାଞ୍ଚ କରିଛନ୍ତି। ତାପରେ ସବୁ ଡିଏଫଓ ଖୁଦ ମଧ୍ୟ ଅଛନ୍ତି। ଆମେ ଡିଏଫଓଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କଣ କହିବେ ସାର୍, ଆପଣଙ୍କ ବିରୁଦ୍ଧରେ ଆସିଛି ଭିଜିଲାନ୍ସ ଚଢା ଚାଲିଛି?
ତଦନ୍ତ ଅଧିକାରୀଙ୍କୁ ପଚାରନ୍ତୁ ଦୟାକରି, ସେ ତାର ଉତ୍ତର ଦେବେ।
କିଛି ନା ତ ଆପଣ ଜାଣିଥିବେ।
ମୋର କିଛି ମୋ ଧାରଣା ନାହିଁ।
ସ୍ନିଗ୍ଧା, ଦେଖୁଥିବେ ଡିଏଫଓଙ୍କର କହିବାର କଥା, ସେ କିଛି କ୍ୟାମେରା ସାମ୍ନାରେ କହିବା ପାଇଁ ରାଜି ନୁହନ୍ତି, ଯାହାକି ସିଏ କିଛି ଅଧିକାରୀଙ୍କ ଯୋଉ ଅଛନ୍ତି, ଭିଜିଲାନ୍ସ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାକୁ କହୁଛନ୍ତି। ମୁଁ କିଛି ଭିଜିଲାନ୍ସ ଅଧିକାରୀ ଆମର ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା ସ୍ନିଗ୍ଧା, ମୁଁ ଦେଖୁଛି ଯୋଉ ଡିଏଫ ଅଛନ୍ତି, ଯୋଉ ସନ୍ଧ୍ୟାରାଣୀ ସାହୁ ଇଏ ଡିଏଫ ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, ଆପଣ ଦେଖିପାରୁଛନ୍ତି, ଏ ହଉଛି ସେଇ ସ୍ଥାନ। ଆଉ ମୁଁ ମୋ ମ୍ୟାଡମଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡମ, କଣ କହିବେ ମ୍ୟାଡମ, ଡିଏଫଙ୍କର ବିରୁଦ୍ଧରେ ଭିଜିଲାନ୍ସ ରେଡ୍ ଚାଲିଛି?
ମାନେ କଣ ଥିଲା ଅଭିଯୋଗ ମ୍ୟାଡାମ? କଣ ଥିଲା ଅଭିଯୋଗ?
ଓକେ ମାଉଡ଼ି, ଯାହା ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ତଦନ୍ତକାରୀ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଇଏ ଚଢ଼ାଉ କରୁଛି, ଜାରି ରଖିଛି ଏବଂ ଯାହା ଡିଏଫଓଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ସେ କହୁଥିଲେ କି ତଦନ୍ତକାରୀ ଅଧିକାରୀଙ୍କୁ ଏ ବାବଦରେ ପଚାରିବା ପାଇଁ, ସେ ଏ ବାବଦରେ କିଛି ଜାଣିନାହାନ୍ତି। ୭ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଏକକାଳୀନ ଇଏ ଚଢ଼ାଉ ଜାରି ରଖିଛି। ଧନ୍ୟବାଦ ମାଉଡ଼ି ସବିଶେଷ ସୂଚନା ପାଇଁ।